ଗୁଣିଗାରେଡ଼ି ନାଁରେ ମହିଳାଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବଳିଆ ଛକରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଏନେଇ ଗୋଟିଏ ପରିବାରର ମା ଓ ଝିଅଙ୍କୁ ଅଟକ ରଖିଛି ପୋଲିସ। ମୃତ ମହିଳା ଜଣକ ମାନସିକ ବିକାରଗ୍ରସ୍ତ ଥିଲେ। ମା ଝିଅ ସେହି ମହିଳାଙ୍କୁ ଭଲ କରିବା ପାଇଁ ଦାୟିତ୍ୱ ନେଇଥିଲେ। ଗୁଣିଗାରେଡ଼ି ବେଳେ ମହିଳାଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। ଆଜି ସକାଳୁ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଏ ସମ୍ପର୍କରେ ଅପଡେଟ୍ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଏନ୍ଏମ୍ ବୈଶାଖ। ବୈଶାଖ, କେଉଁ ପରିସ୍ଥିତିରେ ଆକ୍ଚୁଆଲି ମହିଳା ଜଣକୁ ପିଟି ପିଟି ହତ୍ୟା କରାଯାଇଥିବାର ଅଭିଯୋଗ ଆସୁଛି? ପରିସ୍ଥିତି କ'ଣ ଥିଲା? ଯାହା କୁହାଯାଉଛି କି ମାନସିକ ବିକାରଗ୍ରସ୍ତ ଥିଲା ଏବଂ ଏଇ ଯେଉଁ ମା ଝିଅ ରହିଥିଲେ ତାଙ୍କୁ ଭଲ କରିବା ପାଇଁ ଚେଷ୍ଟା କରୁଥିଲେ।
ହଁ ଶୁଭଲକ୍ଷ୍ମୀ, ଦେଖନ୍ତୁ, ଏ ଯୋଉ କୁଜଙ୍ଗ ବାଲିଆ ଛକରେ ଯୋଉ ଅଛି ଆମର ଏଠି ଗୋଟେ କୁଜଙ୍ଗ ପାଖରେ, ସେଠି ମା ଝିଅ ଦୁଇ ଜଣ ଯାକ ରହିକି ଯୋଉ ଦିଦି ଶୁଭଶ୍ରୀ ତାଙ୍କୁ ମଙ୍ଗଳା ମା ଲାଗୁଛନ୍ତି ବୋଲି କହିକି ପ୍ରଚାର ହେଇଥିଲା ଏବଂ ସେ ସେଠାରେ ତନ୍ତ୍ରମନ୍ତ୍ର ସାଧନା କରି କିଛି ଲୋକଙ୍କୁ ଭଲ କରୁଛି ମଧ୍ୟ କୁହାଯାଉଥିଲା। କିନ୍ତୁ ଏଇଟା କେତେ ଦୂର ସତ କି ମିଛ ତାକୁ କିଛି ପରୀକ୍ଷା ନିରୀକ୍ଷା କେହି କରିବା ପାଇଁ ଦୃଷ୍ଟି ଦେଇନଥିଲେ। କିନ୍ତୁ ଗତ 3 ଦିନ ତଳେ କେନ୍ଦ୍ରାପଡ଼ା ଅଞ୍ଚଳରୁ ରଶ୍ମିତା ରାୟ ନାମକ ଜଣେ ମହିଳାକୁ ତାଙ୍କର ମାନସିକ ବିକାର ଅଛି, ତାଙ୍କ ପରିବାର ଲୋକ ଆଣି ତାଙ୍କୁ ଛାଡ଼ିଥିଲେ ଏବଂ ତାର ଚିକିତ୍ସା ପାଇଁ ତାଙ୍କୁ କହିଥିଲେ। କିନ୍ତୁ ସେ ଏଇଟାକୁ ଭଲ କରିଦିଅ ବୋଲି କହିକି ତାଙ୍କୁ ଚିକିତ୍ସା କରୁଥିଲେ। କିନ୍ତୁ 3 ଦିନ ହେବ ଯାହା ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ 3 ଦିନ ହେବ ନେଇ ତାଙ୍କ ଯୋଉ ମହିଳାଙ୍କ ଚିତ୍କାର ଶୁଭୁଥିଲା ଏବଂ ତାଙ୍କୁ ମାନେ ବାନ୍ଧିକିରି ବାଡ଼ଉଥିଲେ ବୋଲି ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି। ତେବେ ଏଇ ବାଢ଼ିବା ସମୟରେ କେମିତି କଣ ଆଜି ସକାଳୁ ତାର ମୃତଦେହ ସେଠାରେ ପାଇଛି ପୋଲିସ ବୋଲି କହିବାକୁ ହବ। ଯେହେତୁ ଏଇଟା କୋଉ ପାଇଁ ହେଇଛି, କଣ ପାଇଁ ହେଇଛି, ତାକୁ ଏପର୍ଯ୍ୟନ୍ତ ତଦନ୍ତ କରାଯାଉଛି, ତାର କିଛି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ତାଙ୍କୁ ଏଇ ଯୋଉ ଗୁଣିଗାରେଡି ସନ୍ଦେହରେ ତାଙ୍କୁ ପିଟି ପିଟି ମାରି ଦିଆଯାଇଛି ବୋଲି ଯାହା କହିବାକୁ ହବ। କାହିଁକିନା ସିଏ ଯୋଉ କହୁଥିଲେ ଯେ ତାଙ୍କୁ ମଙ୍ଗଳା ମା ଲାଗୁଛି ଏବଂ ଇଏ ଯେ ମାନସିକ ବିକାରଗ୍ରସ୍ତ ଅଛନ୍ତି ତାଙ୍କୁ ଶିବ ଲାଗୁଛି ବୋଲି ଯାହା କହୁଥିଲେ, ଏଇ ଟାଇପର ଗୋଟେ ବିବାଦ ମଧ୍ୟରେ ତାଙ୍କୁ ଯୋଉ ପିଟି ପିଟି ମାରି ଦେଇଛନ୍ତି ମା ଝିଅ ମିଶିକିରି।
ତେବେ ବୈଶାଖ, ସେ ଯେଉଁ ସମ୍ପୃକ୍ତ ମା ଝିଅଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖି ପଚରାଉଚରା କରୁଛି, ତେବେ ପୋଲିସ ଏ ଘଟଣାକୁ ନେଇ କ'ଣ କହୁଛି?
ତେବେ ପୋଲିସ ଯଦିଓ ଏ ନେଇ ବର୍ତ୍ତମାନ ଅଭିଯୋଗ ଥାନାରେ କରାଯାଏ ନାହିଁ, ତାଙ୍କ ପରିବାର ଲୋକ ଆସିଲା ପରେ ତାଙ୍କ ଭାଇ ଆସିକି ଥାନାରେ ଏତଲା ଦେବେ ବୋଲି ଯାହା କୁହାଯାଉଛି। କିନ୍ତୁ ପୋଲିସ ଯାହା ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ସେ ମା ଝିଅକୁ ଆଣି ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛି ଏବଂ ତଦନ୍ତ କରୁଛି ବର୍ତ୍ତମାନ କୋଉ ପରିସ୍ଥିତିରେ ସେମାନେ କିପରି ତାଙ୍କୁ ମାରିଲେ। କାହିଁକିନା ମହିଳା ଦେହରେ ଅନେକ କ୍ଷତ ଚିହ୍ନ ଅଛି ଏବଂ ଚେଙ୍କ ଅଛି ଏବଂ ପିଟି ମାରିକି ଆହତ କରିବାର ମଧ୍ୟ ଦାଗ ସବୁ ରହିଛି ବୋଲି ଯାହା ଆମେ ଦେଖିବାକୁ ପାଇଥିଲୁ। ତେବେ ଏହାକୁ ଆଧାର କରି ବର୍ତ୍ତମାନ ପୋଲିସ ତଦନ୍ତ ଆଗେଇ ଚାଲିଛି ଏବଂ ଖୁବ୍ ଶୀଘ୍ର ଏହାର ରହସ୍ୟ ଉନ୍ମୋଚନ ହେବ ବୋଲି ଯାହା ପୋଲିସ ସୂଚନା ଦେଇଛି।
ବୈଶାଖ, ସ୍ଥାନୀୟ ଲୋକମାନେ, ସେଇ ପଡ଼ୋଶୀ ଯେଉଁମାନେ ରହୁଛନ୍ତି, ସେମାନେ ମା ଝିଅଙ୍କ କାର୍ଯ୍ୟକଳାପକୁ ନେଇ କ'ଣ କହୁଛନ୍ତି? ପୂର୍ବରୁ ଏମିତି କେବେ ଘଟଣା ଘଟିଛି? ପୂର୍ବରୁ ଲୋକମାନେ ତାଙ୍କ ପାଖକୁ ଆସନ୍ତି କି ଏମିତି ଚିକିତ୍ସା ହେବା ପାଇଁ, ବା ସେ ଏମିତି କେବେ ଭଲ କରିଛନ୍ତି କି, ସେମିତି କିଛି ନଜର ରହିଛି କି?
ହଁ ଦେଖନ୍ତୁ ଶୁଭଲକ୍ଷ୍ମୀ, ଏଠି ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି ତାଙ୍କ କହିବା ଅନୁସାରେ ଗତ କିଛି ଦିନ ହବ ଏକ ନୂଆଣିଆ ଚାଳ ଘର ମଧ୍ୟରେ ଏଠାରେ ମା ଝିଅ ରହିକି ଯାହା ଦାବି କରୁଥିଲେ ସେମିତି ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ନାହିଁ ଯେ କାହାକୁ ସେ ଭଲ କରୁଛନ୍ତି ନ କରୁଛନ୍ତି। କିନ୍ତୁ ସେମାନେ ଦାବି କରି ଆସୁଥିଲେ ଯେ ଏଠି ଝିଅଙ୍କୁ ମା ମଙ୍ଗଳା ଲାଗୁଛନ୍ତି ଏବଂ ହୁକୁମ ଦଉଛନ୍ତି ଏବଂ ବିଭିନ୍ନ ସମସ୍ୟାର ସମାଧାନ କରୁଛନ୍ତି, ରୋଗ ସବୁ ଭଲ କରୁଛନ୍ତି, ଏଇ ଟାଇପର ଗୋଟେ ପ୍ରଚାର କରାଯାଉଥିଲା। କିନ୍ତୁ ସେଠି କିଏ ଯାଉଥିଲେ, କଣ କରୁଥିଲେ, କାହାର ନଜର ମଧ୍ୟ ସେଠି ନଥିଲା। ତେବେ ଏଇ ଯୋଉ ପ୍ରଚାର ହେଲା ପରେ ଯେ କାଳେ ରୋଗ ଭଲ ହେଇଯିବ ଏବଂ ସେ ଯୋଉ ମାନସିକ ବିକାର ଥିଲେ ମହିଳା ଯିଏ ମରିଗଲେ ରଶ୍ମିତା ନାୟକ, ତାଙ୍କୁ ଆଣିକି ବର୍ତ୍ତମାନ ତାଙ୍କ ପରିବାର ଲୋକ ଛାଡ଼ିଥିଲେ। ତେବେ ସେ କିପରି ପରିସ୍ଥିତିରେ ମଲେ ଏବଂ ତାଙ୍କ ପାଖରେ କାହିଁକି ରହିନଥିଲେ ତାଙ୍କ ପରିବାର ଲୋକ, କଣ ପାଇଁ ୟାର ଗୋଟେ ରହସ୍ୟ ଘରକୁ ରହିଛି, ସନ୍ଦେହ ଘରେ ରହିଛି, ତାକୁ ବର୍ତ୍ତମାନ ଉନ୍ମୋଚନ କରିବା ପାଇଁ ପୋଲିସ ଲାଗିଛି ଏବଂ କୋଉ ପରିସ୍ଥିତିରେ ମାରିଲେ, କେମିତି ମାରିଲେ, ତାକୁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ବୈଶାଖ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଗୁଣି ଗାରେଡ଼ି ନାଁରେ କୁଜଙ୍ଗ ବଳିଆ ଛକରେ ମହିଳାଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ଆସୁଛି। ଏନେଇ ଗୋଟିଏ ପରିବାରର ମା ଓ ଝିଅକୁ ଅଟକ ରଖି ପୋଲିସ ତଦନ୍ତ କରୁଛି।